ବ୍ଲକ ସ୍ତରୀୟ ପାଚିକା ଓ ସହାୟିକା ମାନଙ୍କ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟଠାରେ ପାଚିକା ଓ ସହାୟିକା ମାନଙ୍କ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ତାଲିମ ଶିବିରରେ ଗୋଷ୍ଠୀ ଶିକ୍ଷା ଉଲୁଣ୍ଡା ଅଧୀନରେ ଥିବା ୧୭ଟି କ୍ଲଷ୍ଟରର ୧୫୨ଟି ବିଦ୍ୟାଳୟରୁ ୨୭୩ ଜଣ ପାଚିକା ଓ ସହାୟିକା ଅଂଶଗ୍ରହଣ କରିଥିଲେ। ଏହି ପ୍ରଶିକ୍ଷଣ ତାଲିମ ଶିବିରରେ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ ତାଲିମ ଶିବିରରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଉଲୁଣ୍ଡା ଶ୍ରୀଯୁକ୍ତ ମୁକେଶ ଚନ୍ଦ୍ର ଭୋଇ ଓ ଶ୍ରୀଯୁକ୍ତ ଯୋଗେଶ୍ୱର ଦାଶ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଉଲୁଣ୍ଡାର ପିଏମ୍ ପୋଷଣ ସଂଯୋଜକ ଶ୍ରୀଯୁକ୍ତ ଅରୁଣ କୁମାର ନନ୍ଦ, ପ୍ରଶିକ୍ଷକ ଶରତ କୁମାର ନାୟକ, ପ୍ରଶାନ୍ତ କୁମାର ଦାସ, ମନୋଜ କୁମାର କର୍ଣ୍ଣ, ସୁଶୀଳ କୁମାର ବଢ଼େଇ, ନନ୍ଦକିଶୋର ତ୍ରିପାଠୀ, ସନ୍ଥ ସମୀର ଜଗଦଲା, ଦାମୋଦର ପ୍ରଧାନ ଓ ପ୍ରଶାନ୍ତ କୁମାର ଭୋଇ ସହଯୋଗ କରିଥିଲେ। ଖାଦ୍ୟ ପ୍ରତିଯୋଗିତାରେ ବିଚାରକ ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜନାର୍ଦ୍ଦନ ସାହୁ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତାରେ ସହରାପାଲି ବିଦ୍ୟାଳୟର ପ୍ରିୟଙ୍କା ସେଠୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଗଡ଼ିଆପାଲି ବିଦ୍ୟାଳୟର ରଞ୍ଜିତା ଖେତି ଦ୍ୱିତୀୟ ସ୍ଥାନ ଓ କଇରାଝୋଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଚିକା ଶ୍ରୀମତୀ ଅଞ୍ଜଳି ମେଣ୍ଡିଲି ତୃତୀୟ ସ୍ଥାନ ଅଧିକାର କରିଥିଲେ। ଅନ୍ୟ ସମସ୍ତ ପାଚିକା ଓ ସହାୟିକାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଶ୍ରୀଯୁକ୍ତ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟନାରାୟଣ ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରିଥିଲେ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।